ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ଉଠୁ ଉଠୁ ବହୁତ ଜୋର ବର୍ଷା ହେଉଥିଲା। ବର୍ଷା ପାଗକୁ ମାମା ଆଜି ବନେଇଥିଲା ରୁଟି ସହ ପୋଟଳ ଆଉ ଆଳୁ ମସଲା ଦେଇକି ଭାଜିଥିଲା। ତାପରେ ପରେ ପାପା ଆଣି ପହଞ୍ଚି ଯାଇଥିଲେ ଭାକୁର ମାଛ। ତାଙ୍କର ଆଜି ବହୁତ ଇଚ୍ଛା ହେଉଥିଲା ଭାକୁର ମାଛ ପାଇଁ। ମା ଏଇଠି ବନେଇ ଦେଇଛି ମସଲା। ମସଲା ମା ବନେଇଛି କି ନାହିଁ, ମାମା ଏଠି କଢ଼େଇରେ ତେଲ ପକେଇ ସାରିଲାଣି। ଓ ନୋ, ମାଛ ପକେଇବା ଛାଣି ତାରେ କରେଣ୍ଟ ପଳେଇଲା। କରେଣ୍ଟ ଏତେ ହଇରାଣ କରୁଛି ଯେ ଏଠି ଗାଁ ଗହଳିରେ, ବାପରେ ବାପ। ତ ପାପା ନେଇ ଆସିଲେ ତାଙ୍କ ପାଇଁ ଗୋଟେ ଗୋଟା ମାଛ। ସେ ଭାକୁର ମାଛ, ଗୋଟା ମାଛ ଖାଇବାକୁ ଭଲ ପାଆନ୍ତି, ତାଙ୍କର କଟା ମାଛ ଖାଇବା ପସନ୍ଦ ନୁହେଁ। ତ ମାମା ଏଠି ତା ମୁଣ୍ଡ ଗୁଡ଼ା, I mean ଭାକୁର ମାଛର ମୁଣ୍ଡ ଗୁଡ଼ାକୁ ପକେଇକି ଭାଜି ନେଇଛି। ତ ତାପରେ ପରେ ମାମା ଏଠି ତା ଆଉ ବାକି ଯେଉଁ ପିସ୍ ଥିଲା, ତାକୁ ନେଇକି ମଧ୍ୟ ଭାଜି ଦେଲାଣି। ତ ଏଠି ଏବେ ଭାକୁର ମାଛ ଭଜା ଟୋଟାଲ୍ ସରିଲାଣି। ତ ଏବେ ତରକାରୀ ପ୍ରସ୍ତୁତ କରିବା, ମାମା ଏଠି ଫୁଟଣ ପକାଇ ନେଇଛି। ତାପରେ ସେ ଫୁଟଣ ପାଚିଗଲା ପରେ ତା ଦେହରେ ମସଲା ପକାଇ ନେଇଛି। ମସଲା ପକାଇ ସାରିବା ପରେ ତା ଦେହରେ ଆଡ଼୍ କରିଦେଇଥିଲା କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ଼୍ କରିସାରି ମୋତେ ସେ ପଠାଇଥିଲା କଲର୍ ଲଙ୍କା ଗୁଣ୍ଡ ଆଣିବା ପାଇଁ। ତା ଭିତରେ ଦେଇ ଜଣେ ଆସିଥିଲେ, ଯିଏକି ଦହି ଆଣି ଦେଇଯାଇଥିଲେ। ବହୁତ ସୁନ୍ଦର ଦହି ଥିଲା ସେ। ତାପରେ ପରେ ମାମା ଏଠି କଲର୍ ଲଙ୍କା ଗୁଣ୍ଡ ପକାଇ ଦେଇକି ତା ଦେହରେ ଟିକେ ପାଣି ଦେଇ ଦେଇଥିଲା। ତାପରେ ମୁଁ କିଛି ଆଡ଼୍ କରିଦେଇଥିଲି ଟମାଟୋ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ସମୟ ଛାଡ଼ି ଦେଇଥିଲା ମାମା ତାକୁ କଷିବା ପାଇଁ। ତ ମସଲା ଏଠି ଭଲ ଭାବରେ କଷି ହେଇସାରିଲାଣି। ତା ଦେହରେ ଏବେ ଆମେ ଆଡ଼୍ କରିଦେବା କିଛି ପାଣି। ମାମା ଏଠି ପାଣି ଦେଇଦେଇଛି ଆଉ ତାପରେ କିଛି ପକାଇଦେଲା କିଛି ଲୁଣ। ବର୍ତ୍ତମାନ ତାକୁ ଏବେ କିଛି ସମୟ ପାଇଁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲା ପରେ ତା ଦେହରେ ଭାଜିକି ରଖିଥିଲେ ଯେଉଁ ମାଛ ଗୁଡ଼ାକ, ତାକୁ ଗୋଟେ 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 କରିକି ତାକୁ ପକାଇ ଦେଇକି ଟିକେ ଗୋଳେଇ ନେବା। ଡଙ୍ଗା ଭାସୁଛି। ୱାଓ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଭାକୁର ମାଛର ଝୋଳ। ତ ଚାଲନ୍ତୁ ଖାଇବା। ମୁଁ ତ ବିଲକୁଲ ବି ମାଛ ଖାଇବିନି, ମୋର ବିଲକୁଲ ବି ଇଚ୍ଛା ନାହିଁ ମାଛ ଖାଇବା ପାଇଁ। ଦେଖନ୍ତୁ, ଏପରି ଆମର ଗାଧୁଆ ବେଳ ଖାଇବା ରେଡ଼ି ହେଇସାରିଲାଣି, କିନ୍ତୁ ବର୍ଷା ବିଲକୁଲ ବି ଛାଡ଼ୁନି। ଠିକ୍ ଅଛି, ବର୍ଷା ପାଗ ଥାଉ ସେମିତି। ବର୍ଷା ପାଗ ଦେଖିକି ମୋର ବି ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ। ବାବା ମୋ ପାଇଁ ନେଇ ଆସିଥିଲେ ବିରିୟାନୀ। ବିରିୟାନୀ ଏଟା ଗୋଟେ ନୂଆ ଦୋକାନରୁ ଆସିଥିଲା, ତାର ଆଜି ଓପନିଂ ଥିଲା, ତ ତାଙ୍କ ପାଖରୁ ଆସିଥିଲା। ଟେଷ୍ଟ କରିବା, ଦେଖିବା ତାର କେମିତି ଟେଷ୍ଟ ହେଇଛି। ମୁଁ ତ ଯେତିକି ଆମ ଏପଟରେ ବିରିୟାନୀ ଦୋକାନ ସେଠି ତ ଖାଇଛୁ, ବହୁତ ଟେଷ୍ଟ ଲାଗେ, କିନ୍ତୁ ଆର ଫାର୍ଷ୍ଟ ଟାଇମ୍ ଟେଷ୍ଟ କରି ଦେଖି କେମିତି ହେଇଛି। ୱାଓ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୋତେ ତ ବହୁତ ୟମି ଲାଗିଲା। ଖାଇସାରିବା ପରେ ମୁଁ ପଳେଇ ଆସିଥିଲି ମୋ ରୁମ୍କୁ। ହାଇ, ରୁମ୍କୁ ଆସିଲା ପରେ ପରେ ମୋର ଇଚ୍ଛା ହେଇଥିଲା ଟିକେ, ଗୋଟେ ହୋମ୍ ଥିଏଟର୍ ଥିଲା ବହୁତ ପୁରୁଣା, ଯାହାକି ମୁଁ I think ହେଇଥିଲି 10-11 ବର୍ଷର, ପାପା ଆଣିଥିଲେ, ସେଟାକୁ ବଜାଉଥିଲେ। କିନ୍ତୁ ତାପରେ ପରେ କାମ ପଡ଼ିବା ତ ପାପା ଆଉ ଏତେ ଧ୍ୟାନ ଦେଇନଥିଲେ ତା ପ୍ରତି, ତ ସେ ରହିଯାଇଥିଲା। ତାକୁ ଆଜି ମୋର ବହୁତ ଇଚ୍ଛା ହେଇଥିଲା ତାକୁ ଟିକେ ଟେଷ୍ଟ କରିକି ବଜେଇବା ପାଇଁ। ତ ମୁଁ ଏଇଠି ହୋମ୍ ଥିଏଟର୍ ଆଣିକି ତାକୁ ମୁଁ ସବୁ ପ୍ଲଗ୍ ଫ୍ଲଗ୍ ତାକୁ ଲଗେଇକି ମୁଁ ବି ଟିକେ ଟେଷ୍ଟିଂ ଫାଷ୍ଟ କରୁଥିଲି। ଟେଷ୍ଟିଂ କରୁ କରୁ ମୋର କାହିଁ ଇଚ୍ଛା ଥିଲା ଗୋଟେ ଗୀତ ଶୁଣିବା ପାଇଁ, ତ ଏଇଠି ଗୋଟେ ଗୀତ ମଧ୍ୟ ଶୁଣିଥିଲି ବା ଯାଇକି ପାଖରୁ ବାପାଙ୍କ ପାଖରୁ ଯାଇକି ଫୋନ୍ ନେଇ ଆସିଥିଲି। ସେଠି ବାପାଙ୍କ ଫୋନ୍ରେ ମୁଁ ଗୀତ ବଜେଇଥିଲି। ତ ଗୀତ ଶୁଣା ମୋର ଏଠି ସରିଯାଇଥିଲା। ତାପରେ ପରେ ପଳେଇ ଆସିଥିଲେ ସ୍କୁଲରୁ ଭାଇ ଭଉଣୀ। ନେଲ୍ ପଲିସ୍ ନେବି, ବସ୍।
ହେଲା, ଭଲ ଦେଖାଯାଉଛି। ଲୁସିକି ନାଇରେ ସାରିବା ପରେ ମୁଁ ପଳେଇଥିଲି ଟିଭି ଦେଖିବା ପାଇଁ। ଟିଭି ଦେଖୁ ଦେଖୁ ପଳେଇ ଆସିଲା ମୋ ସାଙ୍ଗ ଚିଙ୍କି। ତାପରେ ଇଏ ବୋଦସା ପଳେଇ ଆସିଥିଲା ଘରକୁ ସ୍କୁଲରୁ। ତାପରେ ପରେ ମାମା ଏଠି ବଜେଇଥିଲେ, ଲୁସିର ମାମାର ଏଠି ଭାକୁର ମାଛ ଝୋଳ ଭାତ ଧରିକି ବଜେଇଥିଲେ ଖାଇବା ପାଇଁ। ଖାଇସାରିବା ପରେ ଆମର ପଳେଇଥିଲି ମୁଁ ଡୁଗୁଲୁ ପାଖକୁ ଖେଳିବା ପାଇଁ।
ହାଇ ଡୁଗୁଲୁ, ହାଇ ଡୁଗୁଲୁ, ହାଇ ହାଇ।
ଡୁଗୁଲୁ ଟିକେ ଉତ୍ପାତ ହେଉଥିଲା। ହାଇ କରିଦେ, ହାଇ କରିଦେ।
ହାଇ। ତ ମାମା କାଇଁ? ତ ତମ ଘର
ନଗଲ ନଗଲ। ଓ ହେଇଲା କୁକୁର। ସୋନା ଚାନ୍ଦି ଚମନ ପ୍ରସାଦ, ହାଇ। Hello guys. ସୋନା, ସେ ବହୁତ ଭଲ ପାଉଛି। ହେଲା ଆମ ନେଉଳି, ସେ ବହୁତ ଭଲ ପାଉଛି। ହେଲା ଆମର ନେଉଳି।
ବର୍ଷା ହେଇକି ଆଉ ରାସ୍ତା ଆଉ ନାହିଁ। ନୂଆ ଡ୍ରେସ୍ ଭଲ ଦେଖାଯାଉଛି?
ବିଲକୁଲ ଭଲ ଦେଖାଉନି। ଯାଇ ଭଲ ଲାଗିଥାନ୍ତା, ତୁ କହିଲୁ ମାନେ ଭଲ ଲାଗୁନି ଆଉ।
ପୁଅ ପିଲାଙ୍କ ଡ୍ରେସ୍ କମ ଦେଖାଯାଉଛି।
ଇଏ କେମିତି ଝାଉଁଳି ବସିଛି।
ଡ୍ରେସଟା ମତେ ଭଲ ଲାଗେ ପିନ୍ଧିବାକୁ। ହଗର ହଗ ହଉଛି। ମୋ ଗୁଗୁଲିଟା ଗୁଗୁଲୁ।
ଡୁଗୁଲୁ ସହିତ ଖେଳିକି ପଳେଇ ଆସିଲା ପରେ ଆମର ଯାଇଥିଲା ସନ୍ଧ୍ୟା। ତ ସନ୍ଧ୍ୟାରେ ଆମର ଆଜି ବନେଇଥିଲୁ ଗୁପଚୁପ୍। ଗୁପଚୁପ୍ରେ ମୁଁ ବନେଇଥିଲି ଖଟା ପାଣି, ଆଳୁ ଭର୍ତ୍ତା, ତା ସହିତ ଗୁପଚୁପ୍। ବହୁତ ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଇଏ ବସିଗଲା ଆମର ବୋଦସା। ନାକ କଣ ଏମିତି ହେଇଛି?
ଫେସ୍ ମାସ୍କ ଲଗେଇଛି।
ସେଇ ଟାଇମ୍ ହେଇନି, ଆଇ ଖାଇଦେବ। ମୁଁ ତ ରଖିଦେଇଥିବି ଗୁପଚୁପ, ପଛରେ ଆସିବ।
ତ ଭାଇ ଏଠି ଗୁପଚୁପ୍ ଟେଷ୍ଟ କରିବାକୁ ଲାଗି ପଡ଼ିଛି। ତ ସେ ତାର ଗୁପଚୁପ୍ ଟେଷ୍ଟ କରିଥାଉ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ। କ'ଣ ଲାଗୁଛି?
ଭଲ ଲାଗୁଛି।